ବାରହା ଶିକାର ପାଇଁ 11 କେଭି ତାର ବିଛାଇଥିଲେ ଶିକାରୀ। ତାର ସଂସ୍ପର୍ଶରେ ଆସି ପ୍ରାଣ ହାରିଲା ହାତୀ। ସମ୍ବଲପୁର ସଦର ରେଞ୍ଜରୁ ଗତକାଲି ଏକ ହାତୀ ମୃତଦେହ ଠାବ ହେବା ପରେ ଜଣାପଡ଼ିଛି ଏହାର ମୃତ୍ୟୁର କାରଣ। ସଦର ରେଞ୍ଜ ଭୀମଖୋଜ ଜଙ୍ଗଲରୁ ମୃତ ହାତୀଟି ଠାବ ହୋଇଛି। ଏହା 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ମରିଥିବା ଜଣାପଡ଼ିଛି। ତେବେ କୌଣସି ଦୁର୍ଘଟଣାବଶତଃ ନୁହେଁ, ବରଂ 11 କେଭି ତାରକୁ ବାରହା ଶିକାର ପାଇଁ ବିଛା ଯାଇଥିବାର ଆଶଙ୍କା କରାଯାଉଛି। ବିଦ୍ୟୁତ ତାର ବିଛାଇବା ଅଭିଯୋଗରେ ଖଇରମାଳ ଗାଁର 3 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ବନ ବିଭାଗ। ଗତ 6 ତାରିଖରୁ ହାତୀକୁ ଟ୍ରାକ୍ କରୁଥିଲେ ମଧ୍ୟ ବନ ବିଭାଗର କର୍ମଚାରୀ ତାର ଖୋଜ ଖବର ପାଉନଥିଲେ। ଡିଏଫ୍ଓଙ୍କ ସୂଚନା ଅନୁସାରେ ଗତ 5 ତାରିଖରେ ହିଁ ହାତୀର ମୃତ୍ୟୁ ହୋଇଛି। 6 ତାରିଖରେ ପୁଷ୍ପୁନେଇ ଥିବାରୁ ଅଭିଯୁକ୍ତମାନେ ବାରହା ଶିକାର କରିବାକୁ ବିଦ୍ୟୁତ ତାର ବିଛାଇଥିଲେ। ହେଲେ ହାତୀଟି ତାର ସଂସ୍ପର୍ଶରେ ଆସିଯାଇଥିଲା। ତେବେ ଅଭିଯୁକ୍ତଙ୍କ ବିରୁଦ୍ଧରେ ବନ୍ୟପ୍ରାଣୀ ସଂରକ୍ଷଣ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ। ଆରସିସିଏଫ୍, ଡିଏଫ୍ଓ, ଏସିଏଫ୍ ଏବଂ ସ୍ଥାନୀୟ ସରପଞ୍ଚଙ୍କ ଉପସ୍ଥିତିରେ ମୃତଦେହର ବ୍ୟବଚ୍ଛେଦ ହୋଇଥିବାର ସୂଚନା ମିଳିଛି। ସଞ୍ଜୟ ଜେନା ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ସଞ୍ଜୟ, ପୁଣି ଥରେ ମନୁଷ୍ୟକୃତ କାରଣ ଯୋଗୁଁ ଆଉ ଗୋଟିଏ ହାତୀର ଜୀବନ ଯାଇଛି ଏବଂ ସମ୍ବଲପୁର ଜିଲ୍ଲାରେ ପୁଣି ଥରେ ଅଘଟଣ ଘଟିଛି। ବାରହା ପାଇଁ ଯେଉଁ 11 କେଭିର ବିଦ୍ୟୁତ ତାର ବିଛା ଯାଇଥିଲା, ସେଇଥିରେ ହିଁ ଏ ହାତୀର ମୃତ୍ୟୁ ହୋଇଥିବା କଥା କୁହାଯାଉଛି। ବନ ବିଭାଗ କରୁଛି କ'ଣ? କାହିଁକି ଏଭଳି ଭାବରେ ଅଘଟଣ ଘଟୁଛି ଏବଂ ଯେଉଁମାନେ ଏ ତାର ବିଛାଉଛନ୍ତି ତାଙ୍କର ଏ କାର୍ଯ୍ୟକଳାପରେ କେବେ ରୋକ ଲାଗିବ?
ଦେଖନ୍ତୁ, ଖୁବ୍ ସମ୍ବେଦନଶୀଳ ଘଟଣା ଇଏ। ବାରହା ଶିକାର କରିବା ପାଇଁ ଯେଉଁ ତାର ବିଛା ଯାଇଥିଲା, ତାର ଶିକାର ହେଇଗଲା ଦନ୍ତା ହାତୀଟି। ଅସମୟରେ ଦନ୍ତାର ଜୀବନ ଗଲା। ତ ବର୍ତ୍ତମାନ ଜଙ୍ଗଲ ବିଭାଗ ପକ୍ଷରୁ 3 ଜଣଙ୍କୁ ଅଟକ ରଖାଯାଇଛି। ସେମାନଙ୍କୁ ମଧ୍ୟ ଆଜି କୋର୍ଟ ଚାଲାଣ କରାଯିବ ଏବଂ ସେମାନଙ୍କ ବିରୁଦ୍ଧରେ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ ଆକ୍ଟ 1972 ଅନୁସାରେ ମାମଲା ମଧ୍ୟ ରୁଜୁ କରାଯାଉଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବାରହା ମଧ୍ୟ ଏକ ୱାଇଲ୍ଡ ଲାଇଫ୍ ଆନିମଲ, ସେ ମଧ୍ୟ ଏକ ଜଙ୍ଗଲୀ ଜନ୍ତୁ ଏବଂ ଅନ୍ୟ ଯେତିକି ଜନ୍ତୁ ଅଛନ୍ତି, ଯଦି ହାତୀ ଶିକାର ନ ହୋଇଥାନ୍ତା, ହାତୀ ମରିନଥାନ୍ତା, ହୁଏତ ସେଇ ଫାଶ ସଂସ୍ପର୍ଶରେ ଆସିକି, ବିଦ୍ୟୁତ ତାର ସଂସ୍ପର୍ଶରେ ଆସିକି ବାରହା ମରିଥାନ୍ତା କିମ୍ବା ଜଙ୍ଗଲରେ ରହୁଥିବା ଅନ୍ୟ କୌଣସି ଜୀବ ମଧ୍ୟ ମରିଥାନ୍ତେ। ତେଣୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି 3 ଜଣଙ୍କୁ ଗିରଫ କରାଯାଇଛି ସତ ବା ଅଟକ ରଖାଯାଇଛି, ତାକୁ ଯାହା ଲେଗାଲ ଫର୍ମାଲିଟିଜ ଅଛି ତାଙ୍କୁ ଆରେଷ୍ଟ କରିକି ଆଜି କୋର୍ଟ ଚାଲାଣ କରାଯିବ। କିନ୍ତୁ ଯେତେବେଳେ ବିଦ୍ୟୁତ ତାରକୁ ସେମାନେ 11 କେଭି ତାରକୁ ଆଣିକି ସେମାନେ ଜନ୍ତୁ ଶିକାର କରିବା ପାଇଁ ବ୍ୟବହାର କରୁଛନ୍ତି, ସେଥିରେ ଉଭୟ ଜଙ୍ଗଲ ବିଭାଗ ସହିତ ବିଦ୍ୟୁତ ବିଭାଗର ମଧ୍ୟ ଉତ୍ତରଦାୟିତ୍ୱ ରହୁଛି। ଯେତେବେଳେ ସେମାନେ କିପରି ସେମାନେ ଶିକାରୀମାନେ କିପରି ସକ୍ଷମ ହେଉଛନ୍ତି, 11 କେଭି ତାର ଯେଉଁ ଯାଇଛି, ଲାଇନ୍ କନେକ୍ସନ ଯାଇଛି, ସେଠୁ ସେମାନେ ଆଣିକି ତାର ଲଗେଇକି ଜନ୍ତୁ ଶିକାର କରିବାରେ, ତେଣୁ ଯେଉଁ ଏଠି ରହିଛି ଯେଉଁ ବିଦ୍ୟୁତ ବିତରଣ କମ୍ପାନୀ, ସେମାନଙ୍କ ମଧ୍ୟ ଉତ୍ତରଦାୟିତ୍ୱ ରହିଛି। ତେବେ ଏଇ ଘଟଣା ଘଟିବା ପରେ 5 ତାରିଖରୁ ସେ ହାତୀଟିର ଗତିପଥକୁ ଟ୍ରାକିଂ କରାଯାଉଥିଲା, ହାତୀ କୁଆଡ଼େ ଯାଉଛି ଦନ୍ତା, କିନ୍ତୁ 5 ତାରିଖ ପରଠାରୁ ଆଉ ଜଣାପଡ଼ୁନଥିଲା, 6 ତାରିଖରୁ ଜଣାପଡ଼ୁନଥିଲା। ତାପରେ ଖୋଜାଖୋଜି ଆରମ୍ଭ ହୋଇଥିଲା ଯେ ପ୍ରକୃତରେ ହାତୀଟି କେଉଁଠି ରହିଛି। ତେବେ ଖୋଜାଖୋଜି କରିବା ଭିତରେ ସେଇ ଜାଗାରେ ଜଣାପଡ଼ିଲା ଯେ ହାତୀଟି ଅଲରେଡ଼ି ମରିସାରିଛି 2 ଦିନ ପୂର୍ବରୁ ଏବଂ ଗତକାଲି ତାର ବ୍ୟବଚ୍ଛେଦ ହେଇଥିଲା, ମୃତ ହାତୀର ବ୍ୟବଚ୍ଛେଦ ହେଇଥିଲା ଏବଂ ବ୍ୟବଚ୍ଛେଦ କରାଗଲା ପରେ ସେଠାରେ ପୋତି ଦିଆଯାଇଛି। ଘଟଣାର ଅନୁସନ୍ଧାନ ଚାଲିଛି ଏବଂ ଆଗକୁ କିପରି ଏଭଳି ଘଟଣା ଘଟିବ ନାହିଁ। ଆଜି ହାତୀ ମଲା, ବାରହା ମରିଥାନ୍ତା ବା ସମ୍ବର ମରିଥାନ୍ତେ ବା ଅନ୍ୟ ଯେଉଁ ରହିଛନ୍ତି ୱାଇଲ୍ଡ ଲାଇଫ୍ ଆନିମଲ ଅଛନ୍ତି, ୱାଇଲ୍ଡ ଆନିମଲ ଅଛନ୍ତି, ସେମାନଙ୍କର ହୁଏତ ମୃତ୍ୟୁ ଘଟିଥାନ୍ତା। ତେଣୁ ସେମାନଙ୍କୁ ଶିକାରୀ କବଳରୁ ରକ୍ଷା କରିବା ପାଇଁ ବନ ବିଭାଗର ତତ୍ପର ହେବା କଥା, ତାଙ୍କର ଯେଉଁ ମେକାନିଜିମ୍ ଅଛି, SOP ଅଛି, ତାକୁ ମଧ୍ୟ ତ୍ୱରାନ୍ୱିତ କରିବା କଥା। ଏବଂ ଏଇ ଯେଉଁ ଶିକାର ମାଧ୍ୟମ ଇଏ ହେଉଛି ବିଦ୍ୟୁତ ତାର ସଂସ୍ପର୍ଶରେ ଆସିକି ମରିଛି। ଆଉ କେତେ ଜାଗାରେ ହାତୀକୁ ମଧ୍ୟ ବିଷ ଦେଇକି ମରାଯାଉଛି। ଯେତେବେଳେ ଧାନ ଫସଲ ହେଉଛି, ହାତୀମାନେ ଆସୁଛନ୍ତି, ଜଙ୍ଗଲ ମୁହାଁ ହାତୀମାନେ ଧାନ କ୍ଷେତକୁ ଆସୁଛନ୍ତି, ସେ ସେମାନେ ମଧ୍ୟ ବିଷ ଦେଇକି ମଧ୍ୟ ତାଙ୍କୁ ହତ୍ୟା କରାଯାଉଛି। କେତେବେଳେ ଶିକାରୀର ଗୁଳିରେ ମଧ୍ୟ ହାତୀର ମୃତ୍ୟୁ ଘଟୁଛି। ଏହା ପୂର୍ବରୁ ମଧ୍ୟ ଗୋଟେ ହାତୀଟେ ମରିଥିଲା ଯେତେବେଳେ ସାପଦହଲା
ସଞ୍ଜୟ, କେବଳ ଇଏ ଶିକାରୀମାନଙ୍କର ଦୋଷ ଦେଇ ଦେଇ ଇଏ ପୁରା ପ୍ରସଙ୍ଗକୁ ଏଡ଼ାଇ ଦେବା ଇଏ ସହଜ ହେବ ନାହିଁ, କାରଣ ବନ ବିଭାଗର ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହୁଛି କିଭଳି ଭାବରେ ବନ୍ୟଜନ୍ତୁମାନଙ୍କର ସୁରକ୍ଷା ଦିଗରେ ସେମାନେ ପ୍ରଚେଷ୍ଟା କରିବା ଦରକାର। ସେଇ ଦାୟିତ୍ୱ କେତେ ଦୂର ସମ୍ପାଦିତ ହେଉଛି ଏହା ମଧ୍ୟ ଜାଣିବା ଦରକାର। ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କର ସୂଚନା ପାଇଁ। ସଞ୍ଜୟ ଜେନା ଆମର ସମ୍ବଲପୁର ବ୍ୟୁରୋ ହେଡ୍ ଅଧିକ ସୂଚନା ଆମକୁ ଦେଉଥିଲେ।